ଦହି ପଖାଳ ଉପରେ ପୁରା ଚେକା ଦହି ପଡ଼ିଛି, ପୁରା ବସା ଦହି ଆପଣ ଦେଖିପାରୁଥିବେ ଯେମିତି। ଆଉ ଦହିଟା ଟିକେ ଟେଷ୍ଟ କରିବା ଆଗ। ଦହି ମିଶିଲା ଭାତରେ। ମସ୍ତ ଲାଗିଲା।
କଙ୍କଡ଼ା ରହୁଛି ପ୍ଲେଟଟା 200 ଟଙ୍କା ରହୁଛି, ତିନି ପିସ୍ କଙ୍କଡ଼ା ରହିବ। ଚିଙ୍ଗୁଡ଼ି 250 ଟଙ୍କା ରହୁଛି, ଚାରି ପିସ୍ ଚିଙ୍ଗୁଡ଼ି ରହିବ। ଦେନ୍ ପୋହଳା ମାଛ ବି ରହୁଛି, ପୋହଳା ମାଛ ଗୋଟିଏ ପିସ୍ 70 ରୁପିଜ୍।
ଚୁନା ମାଛ?
ଚୁନା ମାଛ ରହୁଛି ପ୍ଲେଟଟା 150 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଉଦୁ ଉଦିଆ ଖରା ବେଳିଆ ଟାଇମ୍ରେ ଦହି ପଖାଳ ଟିକେ ମାଡ଼ କରିବା ପାଇଁ ବଦ୍ରି ଢାବାରେ। ଆଉ ମୋ ପାଖରେ ଓନର ଅନିଲ ଭାଇ ବି ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ସମସ୍ତେ ବହୁତ ଭଲ ଅଛି।
ତ କୋଉ ଲୋକେସନ ଅଛି ଟିକେ କହିଦେବେ କି ଆପଣ?
ତ ଦେଖନ୍ତୁ, ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, ତ କଳ୍ପନା ପଟୁ ଆସିଲା ବେଳେ ଶିଶୁପାଳଗଡ଼ ଛକରୁ ଜଷ୍ଟ କିଛି ବାଟ ଆଗକୁ ଆସିବେ, ବାକି 20-30 ଫୁଟ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ସ୍ପେଶାଲ ତ ଆମର ମଟନ୍ ଆଉ ବିରିୟାନୀ। ବାକି ଏବେ ଖରା ଦିନ ଚାଲିଛି, ତ ସିଜିନ୍ ଅନୁସାରେ ସ୍ପେଶାଲ ଜିନିଷ କରିବାକୁ ପଡ଼ିବ। ଆଣ୍ଡ ଏବେ ଦହି ପଖାଳ ସ୍ପେଶାଲ ଚାଲିଛି, ଆପଣମାନେ ଆଜି ଦେଖିଲେ ଦହି ପଖାଳ ମାନେ କେମିତି ଦେଖିବେ। ଦେନ୍ ବିରିୟାନୀ ଆସନ୍ତୁ, କେବେ ଟ୍ରାଏ କରନ୍ତୁ ବିରିୟାନୀ, ବହୁତ ଭଲ ରହୁଛି ବିରିୟାନୀ। ବାକି ଇଣ୍ଡିଆନ୍, ଚାଇନିଜ୍, ଦେଶୀ ସବୁ ଆଇଟମ୍ ହେଉଛି। ବିରିୟାନୀର 140 ରହୁଛି, ଗୋଟେ ଲେଗ୍ ପିସ୍ ସହିତ ଦୁଇ ପିସ୍ ରହୁଛି, ତିନି ପିସ୍ ଚିକେନ୍ 140 ରହୁଛି। ଦେନ୍ ପଖାଳର 120 ପ୍ରାଇସ୍ ରହୁଛି। ବାକି ଅନ୍ୟାନ୍ୟ ଆଇଟମ୍ ସବୁ ଅଛି, ଚିକେନ୍ କଷା ଅଛି, ଚିଲି ଚିକେନ୍ ଅଛି, ପନିର, ମସରୁମ୍, ସବୁ ଆଇଟମ୍ ଇଣ୍ଡିଆନ୍ ଚାଇନିଜ୍ ରହୁଛି। ମଟନ୍ ରହୁଛି, 250 ରହୁଛି ପ୍ରାଇସ୍, ଛଅ ପିସ୍ ମଟନ୍ ରହିବ, 250 ପ୍ରାଇସ୍ ରହୁଛି। ଖାଲି ମଟନ୍।
ଆଉ କଙ୍କଡ଼ା, ଚିଙ୍ଗୁଡ଼ି ଏଇଟା ସବୁ ପ୍ରାଇସ୍?
କଙ୍କଡ଼ା ରହୁଛି ପ୍ଲେଟଟା 200 ଟଙ୍କା ରହୁଛି, ତିନି ପିସ୍ କଙ୍କଡ଼ା ରହିବ। ଚିଙ୍ଗୁଡ଼ି 250 ଟଙ୍କା ରହୁଛି, ଚାରି ପିସ୍ ଚିଙ୍ଗୁଡ଼ି ରହିବ। ଦେନ୍ ପୋହଳା ମାଛ ବି ରହୁଛି, ପୋହଳା ମାଛ ଗୋଟିଏ ପିସ୍ 70 ରୁପିଜ୍।
ଚୁନା ମାଛ?
ଚୁନା ମାଛ ରହୁଛି ପ୍ଲେଟଟା 150 ଟଙ୍କା।
ଆପଣ ଦେଖିପାରୁଥିବେ, ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି, ଆମ ପାଖକୁ ଆସିବାକୁ ଯାଉଛି ଏବେ। ତ ପ୍ରଥମେ ଆମେ ପଖାଳ ଥାଳିଟା ଅର୍ଡ଼ର କରୁଛୁ, ଦେଖିବା ପଖାଳ ଥାଳିରେ କ'ଣ କ'ଣ ରହୁଛି। ଆଉ ତ ପଖାଳ ଥାଳି ଆସିକି ପହଞ୍ଚି ଯାଇଛି। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ପାଖରେ ଅଛି ପଖାଳ ରହିଲା, ପାମ୍ପଡ଼ ଅଛି, ଆଳୁ ଚିପ୍ସ, ତା ସହିତ ଗୋଟେ ବାଇଗଣ ଚକଟାଟା ବୋଧେ ଏଇଟା, ହଁ, ବାଇଗଣ ଚକଟା ରହିଲା, ଆଉ ଦହି ସାଲାଡ଼। ଆଉ ତା ସହିତ ଆପଣମାନେ ଯଦି କିଛି ଚାହୁଁଛନ୍ତି, ମାନେ ନନଭେଜ୍ର କିଛି ଆଡ଼୍ କରିବା ପାଇଁ, ଚିକେନ୍ କଷା ହେଉ, ମାଛ ଭଜା ହେଉ, ସେଇଟା ଆପଣଙ୍କ ଇଚ୍ଛା ହିସାବରେ ଆପଣ ଆଡ଼୍ ଅନ୍ କରିପାରିବେ ପଛରେ। ଆଉ ଯେଉଁ ଭଳିଆ ଖରା ହେଉଛି, ସିରିୟସଲି କହୁଛି, ଏଇ ଖରାରେ ଦହି ପଖାଳ ବେଲେ ମାଡ଼ ହେଇଗଲେ ଆଉ କିଛି ଦରକାର ନାହିଁ।
ଆଳୁ ମସଲା ଦେଇ, ଆଳୁ ଆଉ ବିନ୍ସ ମସଲା ଦେଇକି ଭଜା ହେଇଛି, ଆଉ ତା ସାଙ୍ଗରେ ଗୋଟେ ଭାଜି ବି ହେଇଛି, ଆଉ ଆଜି ପୁଣି ବାଇଗଣ ଭର୍ତ୍ତା ବି ହେଇଛି। ବାକି ଆଜି ଏ ପାମ୍ପଡ଼ ବି ରହୁଛି। ଦେନ୍ ସବୁଦିନ ଆଇଟମ୍ ବି ଅଲଗା ଅଲଗା ହୁଏ, କେଉଁଦିନ ବଡ଼ିଚୁରା ରହେ, ବାକି ସବୁଦିନ ଆଇଟମ୍ ଆଳୁ ଚୋଖା କେଉଁଦିନ ରହେ, ବହୁତ ପ୍ରକାର ଆଇଟମ୍ ଅନ୍ୟାନ୍ୟ ଦିନରେ ଅନ୍ୟାନ୍ୟ ଆଇଟମ୍ ସବୁ ହୁଏ। ବାକି ତା ସାଙ୍ଗରେ ଚିକେନ୍ କଷା ବି ଆସିଛି, ଚିକେନ୍ କଷା ଆସିଛି, ଦେନ୍ ଚିଲି ଚିକେନ୍ ବି ଆସିଛି, ଯେଉଁଟାକି ଖାଇବେ ଠିକ୍ଠାକ୍ ପଖାଳରେ ଆରାମସେ ଗୋଟେ ଲୋକ ଜଣେ ଖାଇବେ।
ପ୍ରାଇସିଂଟା କେତେ କ'ଣ ରହୁଛି?
ପ୍ରାଇସିଂଟା ଆମର ଆସିଯାଉଛି, ପଖାଳର ଟୋଟାଲ୍ ଏଇ ଥାଳିଟା 120 ଆସିଯାଉଛି। ବାକି ତା ବାଦ ଆପଣ ଇନକ୍ଲୁଡ଼ିଂ ଯାହା ଆଇଟମ୍ ମଗେଇ ପାରିବେ।
ଚିକେନ୍ କଷାର ପ୍ରାଇସ୍ଟା କେତେ ରହୁଛି?
ଚିକେନ୍ କଷାଟା ଫୁଲ୍ଟେ, ସେଥିରେ 10 ପିସ୍ ରହୁଛି, 200 ଟଙ୍କା। ଚିଲି ଚିକେନଟା ଆଠ ପିସ୍ ରହୁଛି, 170।
ଆଚ୍ଛା, ଫୁଲ୍ ଗୁଡ଼ାକ?
Full.
Half ଗୁଡ଼ାକ ଏମିତି ତା ସାଙ୍ଗେ ଅଧା ପ୍ରାଇସ୍ ହେଇଥିବ।
ହାଫ୍ ହେଇଯିବ।
ଠିକ୍। ଦହି ପଖାଳ ଉପରେ ପୁରା ଚେକା ଦହି ପଡ଼ିଛି, ପୁରା ବସା ଦହି ଆପଣ ଦେଖିପାରୁଥିବେ ଯେମିତି। ଆଉ ଦହିଟା ଟିକେ ଟେଷ୍ଟ କରିବା ଆଗ। ହାଲକା ହାଲକା ଖଟା ଖଟା ଅଛି, ଆଉ ପଖାଳଟା ବି ବାସି ପଖାଳ ଅଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଦହି ମିଶିଲା ଭାତରେ। ଖରା ଦିନେ ଦହି ପଖାଳ ଖାଇଲେ ମାନେ ଏତେ ଶାନ୍ତି ଲାଗେ, ସିରିୟସଲି, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଚିକେନ୍ କଷା ରହିଲା, ଆଉ ଚିକେନ୍ କଷାର ବି ଏଇଟା ଲେଗ୍ ପିସ୍ ଗୋଟେ ଅଛି। ତ ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆକ୍ଚୁଆଲି ପଖାଳ ସହିତ ଯଦି ଡ୍ରାଏ ଆଇଟମ୍ ଆପଣ ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗିବ। ମସ୍ତ ଲାଗିଲା। ଏଇ ରାସ୍ତାରେ ପ୍ରାୟ ଯିବା ଆସିବା ହୁଏ, ସବୁବେଳେ ମୁଁ ନଜରରେ ପଡ଼େ କି ବଦ୍ରି ଢାବା ଗୋଟେ ଅଛି। ନାଁଟା ବି ଗୋଟେ ୟୁନିକ୍ ଟାଇପ୍ର ଲାଗିଲା ଆମର, ବଦ୍ରି ଢାବା। ତ ନାଁରେ ଯେତିକି ଓଜନ ଅଛି, ଖାଇବାର ଟେଷ୍ଟ ବି ସେମିତି ପୁରା ବୋବାଲ ଅଛି। ଆଉ ଆଜି ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିକି ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ଯେତିକି ବି ରହୁଛି, ଯଦି ଆପଣ ନନଭେଜ୍ ବି ଅର୍ଡ଼ର କରୁନାହାନ୍ତି, ଖାଲି ଯଦି ଭେଜ୍ ପଖାଳ ବି ଆପଣ ଅର୍ଡ଼ର କରିବେ, 120 ରୁପିଜ୍ ହିସାବରେ ପୁରା ପରଫେକ୍ଟ ଅଛି। କାରଣ ଶାଗ ରହିଲା, ଆଳୁ ଭଜା ଗୋଟେ ରହିଲା, ତାପରେ ଚିପ୍ସ ରହିଲା, ଦେନ୍ ବାଇଗଣ ଭର୍ତ୍ତା ବି ଅଛି, ଗ୍ରୀନ୍ ଯେଉଁ ଆମର ସାଲାଡ଼ ଗୋଟେ ରହିଲା, ଦହି ସାଲାଡ଼ ଗୋଟେ ରହିଲା। ଏତିକି ହେଇଗଲେ ବି ଢେର, ଆଉ କିଛି ଦରକାର ନାହିଁ। ଆଉ ଯେଉଁମାନେ ଯାହା ଦରକାର ନନଭେଜ୍ ଆଇଟମ୍, ମାଛ ହଉ, ଚିକେନ୍ ହଉ କି ମଟନ୍ ହେଲା, କଙ୍କଡ଼ା ହେଲା, ଚିଙ୍ଗୁଡ଼ି ହେଲା, ଇଭେନ୍ ଚୁନା ମାଛ, ଡେ ଉପରେ ଡିପେଣ୍ଡ କରେ, ସେଇ ହିସାବରେ ତାଙ୍କ ପ୍ରିପାରେସନ୍ ହେକା ହୁଏ। ଆପଣ ଯାହା ବି ଆଡ଼୍ ଅନ୍ କରିକି ଖାଇପାରିବେ, ତା ପାଇଁ ଯାହା ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଆଉ କିନ୍ତୁ ଚିକେନ୍ କଷାକୁ ଦହି ପଖାଳ ମୋତେ ଟିକେ ବେଶୀ ଭଲ ଲାଗେ ଏଇ କମ୍ବିନେସନଟା। ଆଉ ଗୋଟେ ହେଲା ଚିକେନ୍, ଆଉ ଗୋଟେ ହେଲା ମାଛ ଭଜାକୁ ଦହି ପଖାଳ। ଏଇ ଦୁଇଟା କମ୍ବିନେସନ୍ ମୋ ପାଇଁ ପୁରା ମସ୍ତ। ସାଇଡ଼୍ ଆଇଟମ୍ରେ ସମସ୍ତେ କମ୍ପ୍ରୋମାଇଜ୍ ଟିକେ କରିଦିଅନ୍ତି, କାରଣ ସାଇଡ଼୍ ଆଇଟମ୍ ଗୁଡ଼ା ଟିକେ ପ୍ରାୟ ଅଏଲି ହେଇକି ଥାଏ କି ନହେଲେ ବେଶୀ ସ୍ପାଇସି ହେଇଯାଏ, ନହେଲେ ଏମିତି ମନ ଇଚ୍ଛା ଟାଇପ୍ର ବନେଇ ଦେଇଥାନ୍ତି। କିନ୍ତୁ ଏଇଠି ବିଲକୁଲ ବି ନାହିଁ, ପୁରା ୱେଲ୍ କୁକ୍ ଅଛି। ସେ ଶାଗ ଭଜା ହଉ କି ଆମର ଆଳୁ ଭଜା ହଉ କି ଆଳୁ ଚିପ୍ସ ହଉ କି ବାଇଗଣ ଆଳୁର ଭର୍ତ୍ତାଟା ବି ହଉ, ବାଇଗଣ ଆଳୁ ଭର୍ତ୍ତା ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଛି। ଆଉ ମୁଁ ଜଷ୍ଟ ଟେଷ୍ଟ କରିଥିଲି, ଏବେ ଆଉ ଥରେ ଟିକେ ଟେଷ୍ଟ କରୁଛି। ବାଇଗଣ ଆଳୁ ଭର୍ତ୍ତାଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଛି ମୋତେ। କାରଣ ମୋତେ ମନେ ପଡ଼ିଗଲା, ମୁଁ ଛୋଟ ଥିଲି, ଡାଲମା ରେଷ୍ଟୁରାଣ୍ଟ ବହୁତ ଲୋକ ଜାଣିଥିବେ। ଡାଲମା ରେଷ୍ଟୁରାଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଖାଇଥିଲି ଏଇ ଆଳୁ ବାଇଗଣ ଭର୍ତ୍ତାଟା। ଏଇଟା ଆକ୍ଚୁଆଲି ତାର ଟେଷ୍ଟଟା ଯେମିତି ଲାଗିଥିଲା, ମୋତେ ସେଇ ଟେଷ୍ଟଟା ବି ସେମିତି ଲାଗୁଛି ଏଇଟା, ମାନେ ବହୁତ ବଢ଼ିଆ ଲାଗିଲା। ତା ବାଦ ଆମ ଶାଗ ଭଜାଟା ପୁରା ଡ୍ରାଏ ଟାଇପ୍ର ଅଛି, ମାନେ ଯେଉଁଟା ପଖାଳ ସହିତ ହିଁ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଜାଗାରେ ଶାଗ ଭଜାଟା କ'ଣ ନା ଡିପେଣ୍ଡ କରେ, ଯଦି ଆପଣ ଥାଳି ଅର୍ଡ଼ର କରିଥିବେ, ତାହେଲେ ଟିକେ ଡାଲି ଫାଲି ମୁଗ ଡାଲି ପକେଇକି ଯେଉଁ ବନାନ୍ତି ନଡ଼ିଆ ଫଡ଼ିଆ ଦେଇକି, ସେଇଟା ବି ତାର ଟେଷ୍ଟଟା ଗୋଟେ ଡିଫରେଣ୍ଟ। କିନ୍ତୁ ଯେତିକ ସବୁ ଡ୍ରାଏ ଆଇଟମ୍ ଅଛି, ପଖାଳ ସହିତ ପୁରା ମସ୍ତ କମ୍ବିନେସନ୍। ଆଉ ତା ସହିତ ଚିକେନ୍ କଷାକୁ ଆମର ଚିଲି ଚିକେନଟା ଯେଉଁ ରହିଲା, ଚିଲି ଚିକେନଟା ବି ବୋନଲେସ୍ ପିସ୍ ଅଛି, ଆପଣ ଯେମିତି ଦେଖିପାରୁଥିବେ। ତ ଚିଲି ଚିକେନଟା ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଚିଲି ଚିକେନ୍ ଯେଉଁ ସ୍ମୋକି ସ୍ମୋକି ଫ୍ଲେଭରଟା ଆସୁଥିବ, ସସ୍ର ଗୋଟେ ହାଲକା ଗୋଟେ କିକ୍ଟା ଆସୁଥିବ, ତ ସେଇଭଳିଆ ହେଇଛି। ପୁରା ଡ୍ରାଏ ଟାଇପ୍ର ଅଛି, ବହୁତ ବଢ଼ିଆ ଲାଗିଲା।